ହଁ ହେ ଅମ୍ବାରୁଦ୍ରା ଧବଳା ଜ୍ୱଳା ବୈଷ୍ଣବୀ ଉଗ୍ରକାଳୀ କାତ୍ୟାୟନୀ ବୀରଜନନୀ ଭୈରବୀ ବନ ଭବାନୀ ଶୁଭଦଳ ସମ୍ପ୍ରାଜ ଲକ୍ଷ୍ମୀ ଛିଦ୍ରବୀ ବରଦେବତା।
ଆଚ୍ଛା ଆଚ୍ଛା।
ହଁ ରାଜେଶ୍ୱରୀ ମା ଭଗବତୀ ହେ
ଗୁରୁ ବ୍ରହ୍ମା ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରಂ ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ହା ହା।
ହଁ ତୁମ୍ଭେ ରହିଲ କାହିଁ ଗୁରୁଦେବ ହେ, ତୁମ୍ଭେ ରହିଲ କାହିଁ ଗୁରୁଦେବ ହେ। ଖୋଜି ଖୋଜି ଭେଟ, ଖୋଜି ଖୋଜି ଭେଟ, ଖୋଜି ଖୋଜି ଭେଟ ପାଇଲି ନାହିଁ।
ଗୁରୁଦେବ ହେ ତୁମେ ରହିଲ କାହିଁ? ମାଷ୍ଟର କଣ ମନ ଖରାପ କି ଆଜି?
ଆରେ ଅଗମ୍ୟ ଭୂମିରେ ଗାଈ ଚରୁଥିଲା, ଗାଈର ପଛରେ ବୃଷଭ ନଥିଲା। ଆରେ ଅଗମ୍ୟ ଭୂମିରେ ଗାଈ ଚରୁଥିଲା, ଗାଈର ପଛରେ ବୃଷଭ ନଥିଲା। ସେ ତ ଚିର ନାହିଁ ବଛା କ୍ଷୀର ଖାଇ। ଗୁରୁଦେବ ହେ ତୁମେ ରହିଲ କାହିଁ ଗୁରୁଦେବ ହେ। ଆରେ ମଞ୍ଜି ମୁଁ ପତିଲି ବୃକ୍ଷ ନ ଦେଖିଲି, ମଞ୍ଜି ମୁଁ ପତିଲି ବୃକ୍ଷ ନ ଦେଖିଲି, ପତ୍ର କଅଁଳିଲା ଫୁଲ ନ ଫୁଟିଲା, ପତ୍ର କଅଁଳିଲା ଫୁଲ ନ ଫୁଟିଲା, ତାର ଢେମ୍ପ ନାଗି ଶୂନ୍ୟ ଫଳ ଫଳଇ।
ଆଚ୍ଛା, ହଁ ହଁ, ଆଚ୍ଛା ଆଚ୍ଛା ଆଚ୍ଛା।
ଗୁରୁଦେବ ହେ ତୁମେ ରହିଲ କାହିଁ ଗୁରୁଦେବ ହେ। ଆଚ୍ଛା, ହେଉ କେଉଁ ଦେବତା ଗେଲ ଯଜ୍ଞ ପ୍ରସନ୍ନ, ପ୍ରଥମେ ତୁମ ପରିଚୟ ଦିଏ କହିଣ।
ହଉ ହଉ।
ତୁମେ କେଉଁ ଦେବତା, ତୁମେ କାର ଶିଷ୍ୟ, ଗୁରୁଙ୍କର ନାମ କହିଦିଅ ଅବଶ୍ୟ।
ଆଚ୍ଛା।
ଆଚ୍ଛା ଆଚ୍ଛା।
ଆହା।
ଏବେ ଶୁଣିବେ ମୋ ବିଦୁ ସହେ ପଣ୍ଡିତ, ଶୁଣିବେ ମୋର ବିଦୁଷ।
ରବି ପ୍ରିୟା ସୁତାପତି ତାର ଐରିରେ ମମତି। ରବି ପ୍ରିୟା ସୁତା।
ଗାୟନ।
ହଁ,
ରବି ପ୍ରିୟା ସୁତାପତି କହିଛ ଆପଣ।
ଠିକ।
ଠିକ।
ଆହୁରି ରବି ବହିଲେ ହେବେ ସୂର୍ଯ୍ୟ ନାରାୟଣ।
ଆହା।
ରବି ବହିଲେ ହେବେ ସୂର୍ଯ୍ୟ ନାରାୟଣ।
ସମୟ ନା।
ଲୟ ଦେଇ ଦେବତା କର ଶ୍ରବଣ, ସୁନ୍ଦର କରିଣ ଏବେ କରିବା କୟନ।
ଠିକ।
ଆହା।
ରବି ବହିଲେ ସୂର୍ଯ୍ୟ ଗଲେ ହୋଇ, ସୂର୍ଯ୍ୟଙ୍କର କେଉଁ ପ୍ରିୟାକୁ ଦେବୀ କହି?
ଆଚ୍ଛା।
ଠିକ।
ସୂର୍ଯ୍ୟଙ୍କର ପ୍ରିୟା ଛାୟା ଯିବେ ହୋଇ, ଛାୟା କହିଲେ କି ମନ ଯିବ ପାଇ?
ହଁ। ଆଜ୍ଞା, ଛାୟା କହିଲେ ମନ ପାଇବ ତ ନାହିଁ।
ଯଦି ଛାୟା କହିଲେ ତୁମ୍ଭ ନ ପାଇବ ମନ, ସୂର୍ଯ୍ୟଙ୍କର ପ୍ରିୟା ଯିବ ପଦ୍ମ ହୋଇଣ।
ଠିକ।
ରବିଙ୍କର ପ୍ରିୟା ପଦ୍ମ ଗଲେ ହୋଇ,
ତାହାଙ୍କ ସୁତାକୁ ସଭାକୁ ଆଣ ହେ ଭାଇ।
ଆରି ପଦ୍ମ ମଧ୍ୟରେ ରାଧାଙ୍କର ଜନ୍ମ।
ହଁ ହଁ।
ଶୁଣ ହେ ସୁଜନ ଦେଇ ମନ କର୍ଣ୍ଣ, ରାଧାଙ୍କ ଜନ୍ମ କାରଣ।
ଆଚ୍ଛା।
ଆଜ୍ଞା ଦିନେ ବୃଷଭାନୁ ଜେମା ଅଜନୀ ସମ୍ଭୂତା ପଦ୍ମରୁ ହୋଇଲେ ଜନ୍ମ ଗେ, ଶୁଣ ଏ ବିବରଣ।
ହଁ।
ଏଣୁ ପଦ୍ମିନୀ ତାହାର ନାମ ଗେ, ଶୁଣ ଏ ବିବରଣ।
ଏ
ଭାଇ ପଦ୍ମ ମଧ୍ୟରୁ ରାଧା ଗଲେ ଜନ୍ମ ହୋଇ,
ହଁ ହେଲା।
ହଉ।
ଏଣୁ ପଦ୍ମିନୀ ବୋଇଲେ ଯେ ରାଧା ଗଲେ ହୋଇ।
ଠିକ।
ରବିଙ୍କ ପ୍ରିୟା ପଦ୍ମ ଗଲା ଜାଣ, ପଦ୍ମର ସୂତା ଗଲେ ରାଧା ହୋଇଣ।
ହଁ।
ଠିକ।
ତାପରେ ପ୍ରସନ୍ନ ଭାଇ ଦିଅ କହିଣ।
ଆଜ୍ଞା, ତାହାଙ୍କ ପତି ପୁଣି ତାହାଙ୍କ ଐରି, ସେ ସ୍ଥାନରେ ମନ ଦେଖ ଅଛି ମୋହରି।
ହଉ।
ଆହୁରି ରାଧାଙ୍କ ପତି ହୋଇବେ ଗୋବିନ୍ଦ, ସେ ଗୋବିନ୍ଦ ଅଟନ୍ତି ଯେ କାଳିଆ ଚାନ୍ଦ।
ଠିକ।
ରାଧାଙ୍କ ପତି ହୋଇବେ ନାରାୟଣ, ତାହାଙ୍କର ଐରି ଯେ ଅଟନ୍ତି ମଦନ।
ଆଚ୍ଛା।
ଆଚ୍ଛା
ଆଜ୍ଞା, ପୁରା ପିଲା ଲୋକ ଭୁଡ଼େଇଲେ ହବ କି ଆଜ୍ଞା?
ବାପ, ରାଧାଙ୍କର ପତି ହେଲେ କୃଷ୍ଣ।
ଆଜ୍ଞା। ହଁ, ଆଉ ତାଙ୍କର ଐରି ମଦନ କୁଆଡ଼େ ହେବେ ଆଜ୍ଞା ସିଆଡ଼େ?
ଆଚ୍ଛା, ତାଙ୍କର ଐରି ମଦନ ହବନି। ଆଚ୍ଛା, କୃଷ୍ଣଙ୍କର କେତେ ଐରି ଅଛନ୍ତି ରଗି?
ହଁ।
କୃଷ୍ଣଙ୍କର ଐରି ଦିନେ ଇନ୍ଦ୍ର ଥିଲେ ହୋଇ।
ଠିକ।
ଆରେ କୃଷ୍ଣଙ୍କର ଐରି ଇନ୍ଦ୍ର ଦିନେ ହେଲେ, 7 ଦିନ ବୃନ୍ଦାବନରେ ବର୍ଷା ହେଲେ, ଶିଳାଘାତରେ ବରଷା ହୋଇଲା, ଗିରି ଗୋବର୍ଦ୍ଧନଙ୍କୁ ଧରିଲେ ଚକା ଡୋଳା।
ଠିକ।
ବନ୍ଦଇ ଦୈବକୀ ନନ୍ଦନ ବନମାଳୀ, ବ୍ରଜ ବିଧୁବଧନ କମଳ ଦଳବଳି, ମାରି ଷଣ୍ଢ ଶକଟା ଶକଟ ଧେନୁ ବକ, ଦୋଳି କଳା କାଳିଅ ଶ୍ରୀମଳା ପଦ୍ମମୁଖ।
ଆଚ୍ଛା।
ଦିନେ ଇନ୍ଦ୍ର ସଙ୍ଗେ ବିବାଦୀ ହୋଇଲେ ନାରାୟଣ, କୃଷ୍ଣଙ୍କର ଐରି ହେଲେ ମଘବାନ।
ଆଚ୍ଛା। ହଁ ହଁ।
ଆଚ୍ଛା ବାପ, କୃଷ୍ଣଙ୍କର ଐରି ହେଲେ ଇନ୍ଦ୍ର ହବ କି?
ହଁ ହଁ। ହଁ, ମେଘ ଦିଅ।
ଆଚ୍ଛା, ମେଘ।
ନା ଘଡ଼ଘଡ଼ି ଦିଅ।
ଆହୁରି ଇନ୍ଦ୍ରଙ୍କ ଦେହରେ ଅଛି ସହସ୍ର ଆଖି।
ଆଚ୍ଛା ଆଚ୍ଛା।
ଇନ୍ଦ୍ରଙ୍କର ଆଜ୍ଞା ବୃହସ୍ପତି ଗୌତମ ଅଭିଶାପେ ଇନ୍ଦ୍ରଙ୍କର ଦେହରେ ସହସ୍ର ଯୋନି ହେଲା।
ଠିକ।
ଇନ୍ଦ୍ରଙ୍କୁ ବହୁ ଅପମାନ ଲାଗିଲା।
ଆଚ୍ଛା।
ସେତେବେଳରେ କହିଲେ ଶଚୀଙ୍କ ରମଣ, ଏ ଯୋନି ଯାକ ନେଇଯିବି କେଉଁଠି ଜାଣ। ଇନ୍ଦ୍ରଙ୍କୁ ଲାଜ ଲାଗିବାରୁ ପଦ୍ମ ମନରେ ଲୁଚିକି ରହିଲେ।
ଲୁଚିକି ରହିଲେ।
ଦେବତା ମାନେ ଭାବିଲେ, ଦେବତା ମାନଙ୍କର ସଭାପତି ହେଲେ ଇନ୍ଦ୍ର।
ହଁ ହଁ।
ଯଦି ସଭାପତି ନା ଗଲେ ନ ଆସିବେ ସଭାକୁ, ସଭାଟା କେମିତି ହେବ?
କିଛି ଶୋଭା ନାହିଁ।
ଆଜ୍ଞା ନାରଦ ବ୍ରହ୍ମାଙ୍କର ପୁଅ ଜାଣିଲେ, ଇନ୍ଦ୍ରଙ୍କ ପାଖରେ ଯାଇ ହାଜର ହେଲେ।
ହଁ ହଁ। ଠିକ।
ବୋଇଲେ ସହସ୍ର ଯୋନି ହେଲା ଅଙ୍ଗରେ, ଏ ଯୋନି ଯାକ ରହିବ ମୟୂର ଦେହରେ। ଇନ୍ଦ୍ରଙ୍କ ଦେହର ସହସ୍ର ଯୋନି ଗଲା, ମୟୂର ପିଛରେ ଆଖି ରୂପେ ରହିଲା।
ଠିକ।
ମୟୂର ପିଛରେ ତୁମ୍ଭର ଅଛି ମନ, ଧନ୍ୟ ଧନ୍ୟ ଦେବତା ତୁମ ପ୍ରସନ୍ନ ଧନ୍ୟ।